ମୁଁ 23,700 ମୋତେ ଦେଇଥିଲେ ମାର୍ଚ୍ଚ 20 ତାରିଖରେ। ମୋତେ ଫାଷ୍ଟ ଦେଲେ 20,000, ତା 8 ଦିନ ଛାଡ଼ିକି ଦେଲେ 3,700। ସେ ଯେଉଁ କହୁଛନ୍ତି 35,000 ଟଙ୍କା, ତାଙ୍କର କହିଲେ ଲୋନ୍ ଆମର 35,000 ହେଇଛି। ମୁଁ କହିଲି ମୁଁ ତ ମାର୍ଚ୍ଚ 20ରେ ପଇସା ନେଇନି, 23,700 ମୋତେ ଦେଲ, 35,000 କାହିଁକି ମୁଁ ଦେମି? ଏମିତି ମୁଁ କହିନି ଯେ ମୋତେ ଯିଏ ସେଠି ନେଇକି ରଖେଇଥିଲା। କାଲି ସିଏ ଆସିକି 3ଟା ବେଳେ ଆସିଲେ। ମୁଁ କହିଲି ଦିଦି, ମୋ ପାଖରେ ପଇସା ନାହିଁ, ତୁମେ ଯାଅ, ମୁଁ ସୋମବାର ଆପଣଙ୍କୁ ପଇସାଟା ଦେଇ ଆସିମି। କହିଲେ ମୁଁ ସାର୍ଙ୍କୁ ସବୁ ପଠେଇ ଦେଉଛି, ତୁମେ ଅଟୋ ଭଡ଼ା କରି ମୋତେ ନେଇକି ଯିବ, 500 ପଡ଼ୁ 700 ପଡ଼ୁ ତୁମେ ଦେବ। ଏମିତି କରି ରିଜିଟ୍ କରିକି ସେ ବସିଲେ। ତାପରେ ମୁଁ ଯାଇଥିଲି ପଦାକୁ ଟିକେ, ପଦାରେ ବୁଲି ବାଲିକି ଆସିଲା ପରେ ଆମ ଘର ଭିତରେ ବସି ଦୁନିଆ ଭାଷା ମୋତେ କହିଲେ। କହିଲେ ସେଠି ଦସ୍ତଖତ ମରାହେବ, ଆଉ ତୁମେ ଯିବ ସାଙ୍ଗେ ସାଙ୍ଗେ ପଳେଇ ଆସିବ, ସାର୍ ଥିବେ, କାଗଜପତ୍ର ଦସ୍ତଖତ ହେଇଯିବ ତୁମର, ଆମର ଗୋଟେ ହେଇଯିବ ଗୋଟେ ଇଏ, ଆଉ ତୁମେ ପଳେଇ ଆସିବ ସାଙ୍ଗେ ସାଙ୍ଗେ, ଆଉ ଚାଲ। ଆମ ଗାଁ ଅଟୋବାଲା ଚରଣ ଥିଲା, ମୁଁ ଥିଲି, ଆଉ ସେ ମ୍ୟାଡ଼ାମ୍ ଥିଲେ, ବାପି ବି ମୋ ସାଙ୍ଗରେ ଗୋଟେ ଗାଁ ଲୋକ ଆଇଥିଲା। ସେ ଦୁଇ ଜଣଙ୍କୁ ବିଦା କରିଦେଲେ। କହିଲେ ତୁ ପଳା, ତା ବାପା ମା କହିବେ ପଇସା ନେଇକି ଆସିବେ, ଯାଇକି ସେ ଯିବେ। ମୋ ବୋଉ କହିଲା, ମୁଁ ଜମି ବିକି ପଛେ ପଇସା ଦେମି, କହିଲେ ତାକୁ ଛାଡ଼ିଦିଅ। କହିଲା ସେଇଠୁ ମୋ ବୋଉ ସେଇଠୁ ରହିଲା। ମୁଁ ଦୌଡ଼ିବା ପାଇଁ ଜମା ଚେଷ୍ଟା କରିନି। ମୁଁ ଦିନମାନ ସେଠି ବସିଛି, ରାତିମାନ ଶୋଇଥିନି। ତାଙ୍କ ହ୍ୟାଣ୍ଡ ଲୋନ୍ ନେଇଥିଲି। ମୋ ପାଖରେ ଖାତା ଫାତା କିଛି ନାହିଁ, ସବୁ ତାଙ୍କରି ପାଖରେ। ମୋତେ କହିଲେ କୋର୍ଟ ପେପରଟା ଆଣ, ଯାଇକି ତୁମକୁ ଆମେ ପଇସା ଦେବୁ, ନହେଲେ 4 ଲକ୍ଷ 5 ଲକ୍ଷ ଟଙ୍କା ଲେଖିଦେବୁ, ତୁମେ ଯଦି ପଇସା ନ ଦେବ। ମୁଁ ସେଇ ପରେ ମୋତେ କହିଲେ ଏଫଆଇଆର୍ ଦେବ। ମୁଁ କହିଲି ମୁଁ ଏଫଆଇଆର୍ ଫେଆର୍ କିଛି ଦେବି। ସାର୍ ମାନେ ଯାଇ ମୋତେ ଉଦ୍ଧାର କଲେ, ପୋଲିସ ମାନେ ଯାଇ ମୋତେ ଉଦ୍ଧାର କଲେ।